ଦାରିଦ୍ର୍ୟତାର କଷାଘାତରେ ବଳି ପଡୁଛି ଜୀବନ। କଚା ଘରର କାନ୍ଥ ଫାଟି ଆଁ କଲାଣି। ମରାମତି ପାଇଁ ଅର୍ଥ ସାଜିଛି ବାଧକ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଯୁବାବସ୍ଥାରେ ବାର୍ଦ୍ଧକ୍ୟ ଗ୍ରାସିଲାଣି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଖରଦା ବିନାୟକପୁର ଗାଁର ଗଜେନ୍ଦ୍ର ବାରିକ। ବୟସ 50 ଟପିଲାଣି। ଜରାଜୀର୍ଣ୍ଣ କୁଡ଼ିଆ ମଧ୍ୟରେ ଜୀବନ ବିତୁଛି। ଛପର ପକାଇବାକୁ ଅର୍ଥ ସାଜିଛି ପ୍ରତିବନ୍ଧକ। ପତ୍ନୀ ପାଖ ପଡ଼ୋଶୀଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୁଅ ଅଧାରୁ ପାଠ ପଢ଼ାରେ ଡୋରି ବାନ୍ଧିଛି। ଚାଳ ଛପର ଘର ଭାଙ୍ଗିବାକୁ ବସିଲାଣି। ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ସବୁଠି ଗୁହାରି କରି ନିରାଶ ହୋଇଛନ୍ତି ଗଜେନ୍ଦ୍ର ବାରିକ।
5-7 ବର୍ଷ ପୂର୍ବରୁ ଆପ୍ଲାଏ କରିଥିଲି ଆଜ୍ଞା। 5-7 ବର୍ଷ କରିଥିଲି, ସେ ଘର ଆସିଥିଲା। ଯଦି ଆସିଥିଲା ଆଉ ମୋତେ ପଇସା ମାଗିଲେ, କିଛି ଲୋକ ମୋତେ ପଇସା ମାଗିଲେ, ଆଉ ମୁଁ ପଇସା ଦେଇପାରିଲିନି, କାଟିଦେଲେ ସେମାନେ। ଆଉ ଯାଇଥିଲି ସରପଞ୍ଚ ପାଖକୁ ଯାଇଥିଲି, BDO ପାଖକୁ ଯାଇଥିଲି, କେହି ଆମ କଥା ଶୁଣିଲେନି।
ସବୁ ଆପ୍ଲାଏ କରିଥିଲି। ଆପ୍ଲାଏ ଯଦି କରିଥିଲି, ସେମାନେ ହେଉଛି ଦେଉନାହାନ୍ତି, ପଇସା ପତ୍ର ମାଗୁଛନ୍ତି। ମୁଁ ତ ପଇସା ପତ୍ର ଦେଇପାରୁନି। ସେ ପଡ଼ିକି ରହିଛନ୍ତି ଗୋଟେ ଲୋକ ପାରାଲିସିସ୍ ହେଇକି, ଆଉ ଛୁଆ ଦୁଇଟା ଛୋଟ ଛୋଟ, କୁଆଡ଼େ ଯାଇନାହାନ୍ତି। ଆଉ ତେଣୁ ସେ ଦୁଃଖ କଷ୍ଟ ପର ମୂଲ ନାଗିକି କାମଦାମ କରି ଚାଲିଛି। ସେ ପଲିଥିନ ପଡ଼ିକି ରହିଛି। ମୋର ଗୋଟେ ଘର ଦରକାର, ମୋତେ ଖଣ୍ଡେ ଘର ଦିଅନ୍ତୁ।
ଏ ଆମର ଗରିବ ଘର, କେହି ଏକୁ ବି ଚାହିଁବାକୁ କେହି ନାହାନ୍ତି। ଏକୁଟିଆ ଛୋଟ ପିଲା, ତାଙ୍କ ଅଚଳ ଅବସ୍ଥାରେ ସେ ରହିଛନ୍ତି। ବ୍ଲକରେ ମୁଁ ଦେଇଛି କାମ କରିବା ପାଇଁ, ଘର କରିବା ପାଇଁ, ସେ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ।
2021-22 ଆବାସ ପ୍ଲସ୍ ଯୋଜନାରେ 124 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିବା ବେଳେ ଫନି ବାତ୍ୟା ପାଇଁ 263 ଜଣଙ୍କୁ ଆବାସ ଘର ପାଇଁ ତାଲିକାଭୁକ୍ତ କରାଯାଇଛି। ଏହି ତାଲିକାରେ ଗଜେନ୍ଦ୍ର ବାରିକଙ୍କ ନାଁ ନାହିଁ। ଆଗାମୀ ଦିନରେ ତଦନ୍ତ କରାଯିବ। ଯଦି ସେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି କହିଛନ୍ତି ବାସୁଦେବପୁର ବିଡିଓ।
ଗଜେନ୍ଦ୍ର ବାରିକ, ତାଙ୍କ ବିଷୟରେ ତ ମୁଁ ଜାଣିଲି ଏବଂ ସିଏ ଆମର ଯେଉଁ ଫର୍ମ ଆବେଦନ କରିବା ପାଇଁ ଥିଲା, ସେଥିରେ ସେ କରିନଥିଲେ। ତାଙ୍କ ନାଁ ବି ଆମର ଏବେ ଯେଉଁ ଆବାସ ଲିଷ୍ଟ ବାହାରିଛି, ସେଥିରେ ତାଙ୍କ ନାଁ ନାହିଁ। ତେଣୁ ଏବେ ମୁଁ ପିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ତଦନ୍ତ କରିବେ। ଯଦି ସେ ଏଲିଜିବୁଲ୍ ଥିବେ, ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବୁ, ତାପରେ ଯାହା ଆମେ ପଦକ୍ଷେପ ନେଇପାରିବୁ।
ଗଜେନ୍ଦ୍ରଙ୍କ ପରି ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।